ପରବର୍ତ୍ତୀ ଖବରକୁ ଆସିବା। ଧାନ କଳରେ ଚାଲିଛି ବ୍ରାଉନ୍ସୁଗାର ଡିଲ। ଥାନାଠାରୁ ମାତ୍ର 100 ମିଟର ଦୂରରେ ଚାଲିଥିଲା ବ୍ରାଉନ୍ସୁଗାର କାରବାର। ବ୍ରାଉନ୍ସୁଗାର କାରବାରର ହବ୍ ପାଲଟିଛି ବାଲେଶ୍ୱର ଜିଲ୍ଲା। ବାଲେଶ୍ୱର କମର୍ଦା ଥାନାଠାରୁ ମାତ୍ର 100 ମିଟର ଦୂରରେ ଥିବା ଏକ ଧାନ କଳରେ ବ୍ରାଉନ୍ସୁଗାର କାରବାର ହେଉଥିଲା। ଏଭଳି ଏକ ଭିଡିଓ ଭାଇରାଲ ହୋଇଛି। ବ୍ରାଉନ୍ସୁଗାରର ମାନକୁ ନେଇ ବେପାରୀ ଏବଂ ଗ୍ରାହକଙ୍କ ମଧ୍ୟରେ ଚାଲିଥିଲା କଥା କଟାକଟି। ଏହି ଭିଡିଓ ଭାଇରାଲ ହେବା ପରେ ଅବକାରୀ ବିଭାଗ ପକ୍ଷରୁ ଧାନ କଳ ଉପରେ ଚଢ଼ାଉ କରାଯାଇଛି। ସତ୍ୟଜିତ ସେନାପତି ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ନିହାତି ଭାବରେ ଆମେ କହିପାରିବା ବାଲେଶ୍ୱର ଜିଲ୍ଲା ବ୍ରାଉନ୍ସୁଗାରର ଏକ ପ୍ରକାର ହବ୍ ପାଲଟିଛି। ବର୍ତ୍ତମାନ ଅପଡେଟ୍ କ'ଣ ରହୁଛି ଏବଂ ବର୍ତ୍ତମାନ ସୁଦ୍ଧା କାହାକୁ ଗିରଫ କରାଗଲାଣି କି ମାମଲାରେ?
ଦେଖନ୍ତୁ, ଏଇ ଯୋଉ ଘଟଣା ଗତକାଲି ଯୋଉ ଭାଇରାଲ ହେଇଥିଲା, ଭିଡିଓଟି ସାମ୍ନାକୁ ଆସିବା ପରେ ତ ଗତକାଲି ରାତିରୁ ହିଁ ଅବକାରୀ ବିଭାଗ ଏବଂ ସ୍ଥାନୀୟ ପୋଲିସ ଚଢଉ କରୁଥିଲେ ଏବଂ ସେ ଯୋଉ ଧାନ ହଲର ଯୋଉ ମାଲିକ ରହିଥିଲେ ଅମ୍ବୁ ଦାସ, ତାଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କ ପାଖରୁ 260 ଗ୍ରାମର ବ୍ରାଉନ୍ସୁଗାର ମଧ୍ୟ ମିଳିଛି, ଯାହାର ଅନ୍ତର୍ଜାତୀୟ ବଜାରରେ ଯଦି ଆମେ ଆନୁମାନିକ ମୂଲ୍ୟ ଦେଖିବା ପ୍ରାୟ 26 ଲକ୍ଷ ଟଙ୍କା ହେବ। ବ୍ରାଉନ୍ସୁଗାର ମିଳିଛି। ତେଣୁ ଗୋଟେ ପ୍ରକାର କହିବା ଏଇ ଯୋଉ ଭିଡିଓ ଭାଇରାଲ ହେବା ପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଅବକାରୀ ବିଭାଗ ପକ୍ଷରୁ ଏବଂ ତାଙ୍କୁ ଗିରଫ କରାଯାଇଛି। କିନ୍ତୁ ଯୋଉ କଥା କହିଲେ ଯେ ବ୍ରାଉନ୍ସୁଗାର ଗୋଟେ ହବ୍ ପାଲଟିଛି, କାରଣ ଏ ଘଟଣା ପ୍ରଥମ ନୁହେଁ, ଅନେକ ଥର ଏଭଳି ଘଟଣା ସାମ୍ନାକୁ ଆସିଛି। ଅନେକ ଥର ମଧ୍ୟ ଲୋକ ଗିରଫ ହେଇଛନ୍ତି ଏବଂ ମୋଟା ଅଙ୍କର ବ୍ରାଉନ୍ସୁଗାର ମଧ୍ୟ ଜବତ ହେଇଛି। କିନ୍ତୁ ତଥାପି ଏଇ ବ୍ରାଉନ୍ସୁଗାରର ଯୋଉ ମୁଖ୍ୟ ମାଷ୍ଟରମାଇଣ୍ଡ ମାନେ ରହୁଛନ୍ତି, ସେମାନେ କୋଉଠି ନା କୋଉଠି ଗୋଟେ ଆଡୁଆରେ ରହିଯାଉଛନ୍ତି, ଯାହା ସେମାନେ ଗିରଫ ହେଇପାରୁନାହାନ୍ତି ବା ସେମାନେ
ନିହାତି ଘଟଣାରେ ପୋଲିସ ଆହୁରି କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହୁଛି ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସମସ୍ତ ସୂଚନା ପାଇଁ।